ଏ ଖୋଲ ଏଇଟା। ବେ ଖୋଲ। ଖୋଲ।
ଓ, ତାହେଲେ ତମେ ମାମୁଙ୍କ ସହିତ ମିଶିକି ସବୁ ପ୍ଲାନ୍ କରିଛ ଆଉ ମୋତେ ଏଠି କିଡ଼ନାପ୍ କରିକି ରଖିଛ।
ନାଇଁ ନାଇଁ, ସେ ହିଁ ଆମକୁ ଖବର ଦେଲେ, ଆମେ ଏଠିକି ଆସିଛୁ।
ଭଣଜା, ନାଇଁ ରେ ଭଣଜା, ଯାହା କରିଛି ନା ଏଇ ଦିଶା ହିଁ କରିଛି, ଏଇ ଦିଶା। ମୁଁ କିଛି ଜାଣିନି ରେ ଭଣଜା।
ଶୋଭନ ମିଛ କହୁଛନ୍ତି।
ମୁଁ ମିଛ କହୁଛି? ହେଁ, ହଉ ହଉ ହଉ। ଆରେ ଭଣଜା, ତୁ ଏତେ ବଡ଼ ଚାଲାକ ହେଇକି ଫସିଗଲୁ କିରେ? ଇରେ, ତତେ ଯଦି ଏମାନେ ମାଡ଼ି ବସିଲେ, ଧରିକି ନେଇ ଆଇଲେ, ତୁ ସେତେବେଳେ ଖସିକି ପଳେଇଲୁନି? ଏଇ ଦେଖ, ଏମିତି ଦୌଡ଼ିଥାନ୍ତୁ ତ ଆଉ।
ବାପା, ତାପରେ ଆମେ ପୋଲିସ ଷ୍ଟେସନ ଗଲୁ, ସେଠି ଏଫଆଇଆର୍ ଲଞ୍ଚ ହେଲା। ଜଟ ମାମା ଆଉ ସେ ଗୁଣ୍ଡାମାନେ, ସେମାନେ ସମସ୍ତେ ଏବେ ଲକଅପ୍ରେ। କାଲି ସକାଳୁ ସେମାନଙ୍କର କୋର୍ଟ ଫରୱାର୍ଡ଼ ହେବ।
ମୋ ଭାଇ ହଉ ପଛେ, ସେ ଜଟକୁ ପୋଲିସ ବାଡ଼େଇକି ମାରିଦେଲେନି।
ବ୍ୟସ୍ତ ହୁଅନି କୁନ୍ତଳା, ସିଏ ତା ଅପକର୍ମ ପାଇଁ ଆପେ ଆପେ ମରିବ।
ମୋ ଭାଇ ହଉ ପଛେ, ସେ ଜଟକୁ ପୋଲିସ ବାଡ଼େଇକି ମାରିଦେଲେନି।
ବ୍ୟସ୍ତ ହୁଅନି କୁନ୍ତଳା, ସିଏ ତା ଅପକର୍ମ ପାଇଁ ଆପେ ଆପେ ମରିବ। ମୁଁ ଦିଶାକୁ ଧନ୍ୟବାଦ ଦଉଛି। ଆଜି ସେ ଶୋଭନକୁ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଶ୍ରେୟ ଦଉଛି କାହାକୁ ଜାଣିଛ? ସେଇ ନାରାୟଣ ଗୋସାଇଙ୍କି। ଈଶ୍ୱର ନିଜେ ଆସନ୍ତିନି, କାହାରି ନା କାହାରି ଜରିଆରେ ସେ ପ୍ରକଟ ହେଇ ତାଙ୍କ ସ୍ପର୍ଶ ଦିଅନ୍ତି, ଚେତନାକୁ ଜାଗ୍ରତ କରନ୍ତି। ନଚେତ୍ ଶୋଭନକୁ ବିବାହ କରିପାରୁନି ବୋଲି କ୍ରୋଧରେ ସଢ଼ୁଥିବା ଝିଅ ଦିଶାର ଏ ପରିବର୍ତ୍ତନ ହେଇନଥାନ୍ତା। ସେ ଜଟକୁ ସାହାଯ୍ୟ କରିବା ପରିବର୍ତ୍ତେ ଶୋଭନକୁ ସାହାଯ୍ୟ କ'ଣ ପାଇଁ କଲା? ଈଶ୍ୱର ତାକୁ ସେଇ ପଥରେ ନେଲେ ଆଉ ମୋ ପୁଅକୁ ବଞ୍ଚେଇ ଦେଲେ। ମା ଦିଶା, ମୁଁ ତମ କାର୍ଯ୍ୟକୁ ପ୍ରଶଂସା କରୁଛି। ତମେ ଶୋଭନକୁ ରକ୍ଷା କରିଛ।
ଶୋଭନ, ଏଇ କଥା କହିବା ପାଇଁ ତମେ ଦିଶାକୁ ଏଠିକି ନେଇକି ଆସିଛ?
ନାଇଁ, ମୁଁ କେବଳ ଏଇ କଥା ନୁହଁ, ଆଉ କିଛି କହିବାକୁ ଆସିଛି। ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ କହିବି।
ଠିକ ଅଛି, ବିନା ଦ୍ୱିଧାରେ କୁହ।
ଆପଣମାନେ ସମସ୍ତେ ସୁବ୍ରତ ସାର୍ଙ୍କ ବିଜନେସ୍ ବୁଡ଼ିବା କଥା ନେଇ ମୋତେ ଖରାପ ଭାବୁଥିବେ, ଦାୟୀ କରୁଥିବେ ମୋତେ। କିନ୍ତୁ ପ୍ରକୃତ ଘଟଣା ଆଉ କିଛି।
ଆଉ କିଛି ମାନେ?
ସାର୍, ଆପଣ ମୋବାଇଲ ସୁଇଚ୍ ଅଫ୍ ରଖିଛନ୍ତି, ଅନ୍ କରି ମେସେଜ୍ ଦେଖନ୍ତୁ। ଜଣେ ଆପଣଙ୍କ ପାର୍ଟନର ଭୁଲ କାମ କରିଥିଲେ ବୋଲି ଧରା ପଡ଼ିଛନ୍ତି, ଆଉ ଏବେ ସେ ଜେଲରେ ବି ଅଛନ୍ତି। ଅନ୍ୟ ପାର୍ଟନରମାନେ ନିର୍ଦ୍ଦୋଷ ବୋଲି ପୋଲିସ କୋର୍ଟକୁ ଜଣାଇ ସାରିଛି। ଅବଶ୍ୟ କମ୍ପାନୀ ବଦନାମ ହେଇସାରିଛି, କିନ୍ତୁ ଆପଣମାନଙ୍କ ଯାହା ଆକାଉଣ୍ଟ ସିଜ୍ ହେଇଥିଲା ସେଇଟା ସିଜ୍ ନ କରିବାକୁ କୋର୍ଟ ଡିସିସନ୍ ଦେଇସାରିଛି। ତେଣୁ ଆପଣ ଆପଣଙ୍କ ଟଙ୍କା ପାଇଯିବେ ସବୁ। ଆଉ ବିଜନେସ୍ କରିବେ ନ କରିବେ ସେଇଟା ଆପଣ ଡିସାଇଡ଼୍ କରିବେ।
ମୁଁ ମେସେଜ ଚେକ୍ କରିବି।
ହଁ ସାର୍, ଆଉ ଗୋଟେ କଥା।
Arundhati Jewellers presents Singhadwara.